ନିର୍ବାଚନ ଅନ୍ତିମ ପର୍ଯ୍ୟାୟ ଆଉ 3 ଦିନ ପରେ। ତ ସେଇ ଦୃଷ୍ଟିରୁ ଯେଉଁ ତୃତୀୟ ପର୍ଯ୍ୟାୟର ନିର୍ବାଚନ ସରିଛି, ବର୍ତ୍ତମାନ EVM ଏବଂ VVPAT, ସେ କଣ୍ଟ୍ରୋଲିଂ ୟୁନିଟ୍ ମେସିନ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ଅଛି। ଆମର ଆଜି କିଛି ଜାଗାରେ ଆମେ ବିଭିନ୍ନ ଜିଲ୍ଲାରୁ ଖବର ପାଇଲୁ, ଯେଉଁଟା ଅନୟୁଜ୍ଡ ଅଛି, ଯେଉଁଗୁଡ଼ା ବ୍ୟବହାର ହେଇନାହିଁ, ଯେଉଁ EVM ଗୁଡ଼ା ଅଚଳ ହେଇଛି ଭୋଟିଂ ପ୍ରୋସେସ୍ ବେଳେ, ସିଏ ଯେଉଁ ମେନ୍ ଷ୍ଟ୍ରଙ୍ଗ ରୁମ୍ଠୁ ଟିକେ ଦୂରରେ ଯେଉଁଠି ଅଛି, ତାକୁ ପ୍ରପର ସେଣ୍ଟ୍ରାଲ ଫୋର୍ସେସ୍ ଦେଇକି ତାକୁ ତାର ସୁରକ୍ଷା ଦାୟିତ୍ୱ CO Odisha ନିଅନ୍ତୁ। ଲୋକାଲ ପୋଲିସର ଦାୟିତ୍ୱ ବାହାରେ ଏ ସେଣ୍ଟ୍ରାଲ ଫୋର୍ସେସ୍କୁ ଜଗା ରଖା ଦାୟିତ୍ୱ ଟିକେ ଦିଆଯାଉ। ଆମେ ସେଇ ବିଷୟ କହିବା ପାଇଁ ଆସିଥିଲୁ। ଆମକୁ ଆଶା ଦେଇଛନ୍ତି, ଆମେ ଦେଖୁଛୁ କ'ଣ ହେଉଛି।
ଗତକାଲି ବିଜେପି କଲେଜ ଷ୍ଟ୍ରଙ୍ଗ ରୁମ୍ କିଛି ପିଲା ବୁଲୁଥିବାର ସିସିଟିଭି ଦେଖିଛନ୍ତି, ବିଜେପି ବିଧାୟକ ପ୍ରାର୍ଥୀମାନେ ବି ତାକୁ ବିରୋଧ କରିଛନ୍ତି, ସେ କଥା ଉଠେଇଛନ୍ତି।
ନିଶ୍ଚିତ ରୂପେ ସେ କଥା ତ ନଜରକୁ ଆସିଛି, ସେ କଥା ବି ସେ ଜାଣୁଛନ୍ତି। ଆମେ ସୁରକ୍ଷାଟା ଉପରେ ପ୍ରାଧାନ୍ୟ ଦେଇଛୁ। ବିଶେଷ କରିକି ଯେଉଁ ଅନୟୁଜ୍ଡ ଆଉ ଯେଉଁଗୁଡ଼ା ଅଚଳ ହେଇଛି, ଯେଉଁଗୁଡ଼ା ରହିଛି ଯେଉଁ ଟିକେ ଦୂରରେ, ତାକୁ ସେଣ୍ଟ୍ରାଲ ଫୋର୍ସେସ୍ ତାକୁ ୱାଚ୍ ଆଣ୍ଡ ୱାର୍ଡ଼ କରନ୍ତୁ, ଏ ଭିତରେ ଦାବି କରୁଛୁ।